ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ନେଇ ଆସିଅଛି ଆଉ ଏକ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ବତେଇବି CS ର୍ୟାଙ୍କର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଯଦି ତୁମେ CS rank ପୁଷର, ତାହେଲେ ତୁମ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ଦୟାକରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ତାହେଲେ ଚାଲ, ଟାଇମ୍ ପାସ୍ ନ କରି ସିଧା ଭିଡ଼ିଓ ଉପରକୁ ଯିବା। କ୍ୟାରେକ୍ଟର ନମ୍ବର 1ରେ ଆସୁଛି ମୋକୋ। ବେସିକାଲି ମୋକୋ କ୍ୟାରେକ୍ଟର ହେଉଛି ଗୋଟିଏ ପ୍ୟାସିଭ୍ କ୍ୟାରେକ୍ଟର। ଏହାର ଏବିଲିଟି ହେଉଛି, ଯେତେବେଳେ ତମେ ଏନିମିକୁ ଡ୍ୟାମେଜ ଦେଉଛ, ଏନିମି ଉପରେ ଗୋଟିଏ ନୀଳ କଲରର ସାଇନ୍ ଦେଖାଯିବ। ସେଇ ସାଇନ୍ଟା 5 ସେକେଣ୍ଡ ପାଇଁ ଦେଖାଯିବ ତୁମକୁ ଆଉ ତୁମ ଟିମମେଟ୍କୁ। ଏହା ସହିତ ଚାଲ ଯିବା ପରବର୍ତ୍ତୀ କ୍ୟାରେକ୍ଟର ପାଖକୁ। କ୍ୟାରେକ୍ଟର ନମ୍ବର 2ରେ ଆସୁଛି ହାୟାଟୋ। ବେସିକାଲି ହାୟାଟୋ କ୍ୟାରେକ୍ଟର ହେଉଛି ଗୋଟିଏ ପ୍ୟାସିଭ୍ କ୍ୟାରେକ୍ଟର। ଏହାର ଏବିଲିଟି ହେଉଛି, ଯେତେବେଳେ ତୁମର 10% HP କମି ଯାଇଥିବ, ଠିକ୍ ସେତିକି ବେଳେ ଏନିମିକୁ ଯଦି ଫାୟାର କରୁଛ, ତାହେଲେ ତୁମର ବୁଲେଟର ଯେଉଁ ଡ୍ୟାମେଜଟା ସେଇଟା 5% ଇନକ୍ରିଜ୍ ହେଇଯିବ। କ୍ୟାରେକ୍ଟର ନମ୍ବର 3ରେ ଆସୁଛି ହୋମର। ବେସିକାଲି ହୋମର କ୍ୟାରେକ୍ଟର ହେଉଛି ଗୋଟିଏ ଆକ୍ଟିଭ କ୍ୟାରେକ୍ଟର। ଏହାର ଏବିଲିଟି ହେଉଛି, ଯେତେବେଳେ ଏହାର ସ୍କିଲ୍କୁ ଅନ୍ କରୁଛ, ଏହାର ଗୋଟିଏ ଡ୍ରୋନ୍ ବାହାରିବ। ଯଦି 100 ମିଟର ଏରିଆ ଭିତରେ କୌଣସି ବି ଏନିମି ଥିବ, ତାହେଲେ ସେଇ ଡ୍ରୋନ୍ଟା ଯାଇ ଏନିମିକୁ 25 ଡ୍ୟାମେଜ ଦେବ। ତା ସହିତ 5 ସେକେଣ୍ଡ ପାଇଁ ଏନିମିର 60% ମୁଭମେଣ୍ଟ ସ୍ପିଡ୍ ଡାଉନ୍ କରିବ ଏବଂ 35% ଫାୟାରିଂ ସ୍ପିଡ୍ କମ୍ କରିବ। ଏହି କ୍ୟାରେକ୍ଟରର କୁଲ୍ ଡାଉନ୍ ଟାଇମ୍ ହେଉଛି 90 ସେକେଣ୍ଡ। ତମେ ଭାବୁଥିବ କୁଲ୍ ଡାଉନ୍ ଟାଇମ୍ ମାନେ କ'ଣ? କୁଲ୍ ଡାଉନ୍ ଟାଇମ୍ ମାନେ ହେଉଛି, ହୋମର କ୍ୟାରେକ୍ଟରକୁ ଗୋଟେ ଥର ୟୁଜ୍ କଲା ପରେ ପୁଣି ଥରେ 90 ସେକେଣ୍ଡ ଗଲା ପରେ ଆଉ ଥରେ ଏହି କ୍ୟାରେକ୍ଟରଟାକୁ ୟୁଜ୍ କରିପାରିବ। ଏଟାକୁ କୁହାଯାଏ କୁଲ୍ ଡାଉନ୍ ଟାଇମ୍। ଏହା ସହିତ ଚାଲ ଯିବା ପରବର୍ତ୍ତୀ କ୍ୟାରେକ୍ଟର ପାଖକୁ। କ୍ୟାରେକ୍ଟର ନମ୍ବର 4ରେ ଆସୁଛି କେ। ବେସିକାଲି କେ କ୍ୟାରେକ୍ଟର ହେଉଛି ଗୋଟିଏ ଆକ୍ଟିଭ କ୍ୟାରେକ୍ଟର। ଏହାର ଏବିଲିଟି ହେଉଛି, ପ୍ରତ୍ୟେକ 2 ସେକେଣ୍ଡରେ 3 ଇପି ଲେଖାଏଁ ବଢ଼ି ବଢ଼ି 220 ଇପି ପର୍ଯ୍ୟନ୍ତ ବଢ଼ିବ। 220 ଇପି ବଢ଼ିଲା ପରେ ଆଉ ବଢ଼ିବ ନାହିଁ। ଏହି କ୍ୟାରେକ୍ଟରର କୁଲ୍ ଡାଉନ୍ ଟାଇମ୍ ହେଉଛି 3 ସେକେଣ୍ଡ, ମାନେ 3 ସେକେଣ୍ଡ। ଏହି କ୍ୟାରେକ୍ଟରକୁ ଗୋଟିଏ ଥର ୟୁଜ୍ କଲା ପରେ ପୁଣି ଥରେ 3 ସେକେଣ୍ଡ ପରେ ଆଉ ଥରେ ୟୁଜ୍ କରିପାରିବ। ଏହି କ୍ୟାରେକ୍ଟରର ମୋତେ ଏଇଟା ପ୍ଲସ୍ ପଏଣ୍ଟ ଲାଗିଲା। ଯେତେବେଳେ ଏହାର ସ୍କିଲ୍କୁ ଅନ୍ କରୁଛ, ତମର ଇପି ଗୁଡ଼ାକ HPରେ କନଭର୍ଟ ହେଇଯିବ। ଯଦି ତମ ଟିମମେଟ୍ର କୌଣସି ବି ପ୍ଲେୟରର HP କମିଯାଏ, ତାହେଲେ ତମର 5 ମିଟର ଏରିଆ ଭିତରେ ସେଇ ଏନିମି ରହିଲା, ତାହେଲେ ତାର ମଧ୍ୟ ଇପି ଗୁଡ଼ାକ HPରେ କନଭର୍ଟ ହେଇଯିବ। ଆଉ ଯଦି ସେଇ ପ୍ଲେୟରର ଇପି ନଥିବ, ତାହେଲେ HPରେ କେବେ ହେଲେ କନଭର୍ଟ ହେବ ନାହିଁ। ଏହି କେ କ୍ୟାରେକ୍ଟର ନିଜକୁ ସାହାଯ୍ୟ କରିବା ସହିତ ନିଜର ଟିମମେଟ୍କୁ ବି ମଧ୍ୟ ସାହାଯ୍ୟ କରିଥାଏ। ତେଣୁକରି ଏହିଭଳି କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ, ଯେମିତିକି କେ କ୍ୟାରେକ୍ଟର, ମୋକୋ, ଡିଜାଲକ ଇତ୍ୟାଦି। ଏହା ସହିତ ଚାଲ ଯିବା ପରବର୍ତ୍ତୀ କ୍ୟାରେକ୍ଟର ପାଖକୁ। କ୍ୟାରେକ୍ଟର ନମ୍ବର 5ରେ ଆସୁଛି ମ୍ୟାକ୍ସିମ୍। ବେସିକାଲି ମ୍ୟାକ୍ସିମ୍ କ୍ୟାରେକ୍ଟର ହେଉଛି ଗୋଟିଏ ପ୍ୟାସିଭ୍ କ୍ୟାରେକ୍ଟର। ଏହାର ଏବିଲିଟି ହେଉଛି, ଯେତେବେଳେ ତମେ ମେଡିକିଟ୍ କରୁଥିବ ଏବଂ ଛତୁ ଖାଇଲା ବେଳେ ତୁମର ସ୍ପିଡ୍ 25% ଇନକ୍ରିଜ୍ କରିଦେବ, ଯଦି ତମେ ମ୍ୟାକ୍ସିମ୍ କ୍ୟାରେକ୍ଟର ନେଇଛ। ବାସ୍, ଆଜି ଏହି ପାଞ୍ଚଟି କ୍ୟାରେକ୍ଟର ସହିତ ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ। ଆଗକୁ ମଧ୍ୟ ଏଇଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ତଳେ ଯେଉଁ ଲାଲ କଲରର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ ସିଲେକ୍ଟ କରିବ। ପରବର୍ତ୍ତୀ ଭିଡ଼ିଓ କେଉଁ ଟପିକରେ ଦେଖିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ଜଣାଇବ। ବାସ୍, ଆଜିର ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଏକ ଦମଦାର ଭିଡ଼ିଓ ସହିତ। ଧନ୍ୟବାଦ।